ମୁଁ ଜାଗୃତି ମହାନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି। ଆଜି ସେ ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେବେ। ବିପିନ ରାୱତଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ ହେଲେ ସ୍ଥଳସେନାର ନୂଆ ମୁଖ୍ୟ। ଆଜି ହିଁ ନରବାନେ ଦେଶର 28ତମ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ନରବାନେ ସେନା ଉପମୁଖ୍ୟ ଅଛନ୍ତି। ସେପ୍ଟେମ୍ବରରେ ସେନା ଉପମୁଖ୍ୟ ହେବା ପୂର୍ବରୁ ସେ ସେନାର ଇଷ୍ଟର୍ଣ୍ଣ କମାଣ୍ଡର ପ୍ରମୁଖ ଥିଲେ। ନିଜର 37 ବର୍ଷର କ୍ୟାରିୟରରେ ଲେଫ୍ଟନାଣ୍ଟ ଜେନେରାଲ ନରବାନେ ଜମ୍ମୁ ଏବଂ କାଶ୍ମୀର ପୂର୍ବୋତ୍ତରରେ ଏକାଧିକ ମହତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ସେ ଜମ୍ମୁ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନର ଦାୟିତ୍ୱରେ ରହିବା ସହିତ ପୂର୍ବୋତ୍ତରରେ ଇନଫାଣ୍ଟ୍ରି ବ୍ରିଗେଡର ନେତୃତ୍ୱ ବି ନେଇଛନ୍ତି। ନରବାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ଭାରତୀୟ ସୈନ୍ୟ ଏକାଡେମୀର ଛାତ୍ର। 1980ରେ ସେ ଶିଖ ରେଜିମେଣ୍ଟର ସପ୍ତମ ବାଟାଲିୟନକୁ କମିଶନ ହୋଇଥିଲେ। ନୂଆ ସେନା ମୁଖ୍ୟଙ୍କୁ ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲ ମିଳିଛି। ସ୍ଥଳସେନା ମୁଖ୍ୟ ଭାବରେ ଆଜି ଅବସର ନେଉଛନ୍ତି ଜେନେରାଲ ବିପିନ ରାୱତ। ତାଙ୍କୁ ସରକାର ଦେଶର ସର୍ବପ୍ରଥମ Chief of Defence Staff CDS ଭାବରେ ନିଯୁକ୍ତି ଦେଇଛନ୍ତି। ଦେଶର ସେନା ମୁଖ୍ୟ ଭାବରେ ଜେନେରାଲ ରାୱତ ନିଜର 3 ବର୍ଷର କାର୍ଯ୍ୟକାଳ ଶେଷ କରି ଆଜି ଅବସର ଗ୍ରହଣ କରିବେ। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନୂଆ ଭାବରେ ସୃଷ୍ଟି ହେବାକୁ ଥିବା ଏହି Chief of Defence Staff CDS ପଦବୀକୁ ବିଧିବଦ୍ଧ ଭାବରେ ମଞ୍ଜୁରୀ ମିଳିବା ସହିତ ଏହି ପଦବୀର କାର୍ଯ୍ୟଧାରାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ସ୍ଥଳସେନା ତା ସହିତ ନୌସେନା ଏବଂ ବାୟୁସେନା ମୁଖ୍ୟ ଭାବରେ କାର୍ଯ୍ୟ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଭାବରେ ମଧ୍ୟ ନିଜର ଦାୟିତ୍ୱ ନିର୍ବାହ କରିବ ସିଡିଏସ୍। ଏହି ନୂତନ ପଦବୀରେ ନିଯୁକ୍ତି ପାଉଥିବା ବ୍ୟକ୍ତି 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଏହି ପଦବୀରେ ରହି କାର୍ଯ୍ୟ ସମ୍ପାଦନ କରିପାରିବେ। ଭାରତୀୟ ସେବା ଆଇନ 1954କୁ ସଂଶୋଧନ କରି କେନ୍ଦ୍ର ସରକାର ଏହି ନୂଆ Chief of Defence Staff CDS ପଦବୀର ସୃଷ୍ଟି କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀ ପାଇଁ ଆଉ ଏକ ମାଷ୍ଟର ପ୍ଲାନ୍। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବା ସହିତ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଉପରେ ଏକ ଭିଡିଓ ରିଲିଜ୍ କରିଛନ୍ତି। ଏହାକୁ କିଭଳି ସୁନ୍ଦର କରାଯାଇପାରିବ ସେ ନେଇ ଜନସାଧାରଣଙ୍କର ମତାମତ ମଧ୍ୟ ଲୋଡ଼ିଛନ୍ତି ସରକାର।
ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଏକ ମାଷ୍ଟର ପ୍ଲାନ୍ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରୋଜେକ୍ଟର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଏନେଇ ଲୋକଙ୍କ ମତାମତ ବି ଲୋଡ଼ିଛନ୍ତି ସରକାର। 2020 ଜାନୁଆରୀ 15 ସୁଦ୍ଧା ଲୋକମାନେ ଏନେଇ ପ୍ରସ୍ତାବ ଦେଇପାରିବେ। jagannath.or@nic.in ଇମେଲରେ ଲୋକେ ସେମାନଙ୍କ ମତାମତ ପଠାଇ ପାରିବେ। ଜନସାଧାରଣଙ୍କ ମତାମତକୁ ତର୍ଜମା କରି ଫେବୃଆରୀରେ ଚୂଡ଼ାନ୍ତ ପ୍ଲାନ୍ ପ୍ରସ୍ତୁତ ହେବ। ଐତିହ୍ୟ କରିଡର ପାଇଁ ଯେଉଁମାନେ ଜମିଦାନ କରିଛନ୍ତି, ସେମାନଙ୍କ ନାଁ ଏହି କରିଡରରେ ସ୍ଥାନିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିଗ୍ରହଣ ହୋଇଥିବା ସମସ୍ତ ଜମି ମହାପ୍ରଭୁଙ୍କ ନାଁରେ ରହିବ। 2016ରୁ ପୁରୀ ପାଇଁ ଐତିହ୍ୟ ଯୋଜନାର ପରିକଳ୍ପନା କରାଯାଇଥିଲା। 2016 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବାଟରେ ପୁରୀ ସୌନ୍ଦର୍ଯ୍ୟକରଣ ପରିକଳ୍ପନା କରିଥିଲେ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ।
The land acquired for the heritage corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020.
In front of Mahaprabhu, I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ କିପରି ପବିତ୍ର ଅନୁଭବ ନେଇ ଫେରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁଜିମା ସହିତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପରିସରରେ କାରୁକାର୍ଯ୍ୟ ଖୋଦେଇ କରାଯିବ। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ସହ ମଝିରେ ମଝିରେ ରହିବ ଭକ୍ତଙ୍କ ବିଶ୍ରାମ ଲାଗି ସୁବିଧା। ଭକ୍ତଙ୍କ ପାଦ ଧୋଇବା ବ୍ୟବସ୍ଥାଠାରୁ ଆରମ୍ଭ କରି ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯିବ। ମୁକ୍ତାକାଶ ମଞ୍ଚରେ ପ୍ରଦର୍ଶିତ ହେବ ଓଡ଼ିଶାର କଳା ଓ ସଂସ୍କୃତି।
जगन्नाथ इंटरप्रिटेशन सेंटर जो उसमें रघुनंदन लाइब्रेरी आएगा और काफ़ी सारा पवेलियंस और एग्जीबिशन स्पेसेस आएगा जो हमारे आर्ट्स और कल्चर फंक्शंस को उसको यूज़ कर सकते हैं। उधर काफ़ी सारा water bodies, mini forest, parks सब है उसमें।
ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ଯେଉଁ ପ୍ରକାର ଭାବରେ ଉଦ୍ୟମ ନିଜେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସିଏ ଯେତିକି କାର୍ଯ୍ୟ ବର୍ତ୍ତମାନ ମନ୍ଦିର ଚାରିପଟ ଭଙ୍ଗା ହେଇକରି ବ୍ୟବସ୍ଥା କରାଯାଇଛି ଏବଂ ବଡ଼ଦାଣ୍ଡରେ ଯେଉଁ ପ୍ରକାର ଭାବରେ ଜାନୁଆରୀ 1 ତାରିଖରୁ ନୂଆ ସେଟ୍, ପାଦ ପ୍ରକ୍ଷାଳନ, ବିଭିନ୍ନ ପ୍ରକାର ସିସିଟିଭିଠୁ ଆରମ୍ଭ କରିକିରି ମ୍ୟୁଜିକ୍ ବାଜିବାଠୁ ଭଜନ ପରିବେଷଣଠୁ ସମସ୍ତ ବନ୍ଦୋବସ୍ତ ତା ଭିତରେ କରାଯାଇଛି। ନିଶ୍ଚିତ ସମସ୍ତ ମହଲରେ ସ୍ୱାଗତ କରାଯାଉଛି।
ସୌନ୍ଦର୍ଯ୍ୟକରଣ ସହ ଭକ୍ତଙ୍କ ସୁରକ୍ଷା ଉପରେ ଦିଆଯାଇଛି ବିଶେଷ ଧ୍ୟାନ। ପୁରା କରିଡର ଉପରେ ରହିବ ସିସିଟିଭିର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ନୂଆବର୍ଷ ପାଳିବା ପାଇଁ ଭିଡ଼ ଜମାଇଲେଣି ପର୍ଯ୍ୟଟକ। ଶ୍ରୀମନ୍ଦିରରେ ନୂଆବର୍ଷକୁ ନେଇ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। 31 ତାରିଖ ରାତିରୁ 1 ତାରିଖ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ସହିତ ଦର୍ଶନ ବ୍ୟବସ୍ଥାକୁ ନେଇ ସେବାୟତ ନିଯୋଗ ସହିତ ଆଲୋଚନା ହୋଇଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏଥର 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ନୂଆବର୍ଷକୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜିରୋ ନାଇଟ୍ ଓ ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। 31 ଡିସେମ୍ବର ରାତି 9:30ରେ ପହୁଡ଼ କରାଯାଇ ଜାନୁଆରୀ 1ରେ ମଧ୍ୟରାତ୍ର 1ଟାରେ ଦ୍ୱାର ଫିଟାଯିବ। ଏନେଇ ସମସ୍ତ ସେବାୟତମାନେ ନୀତି ଶୃଙ୍ଖଳିତକୁ ନେଇ ସହଯୋଗ କରିବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବାର ବ୍ୟବସ୍ଥା କରାଯିବ। ଏଥିସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବି ବ୍ୟବସ୍ଥା ହୋଇଛି। ସେପଟେ ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ସେଡରର ଉଦ୍ଘାଟନ କରିବେ। ତେଣୁ ପୁରୁଣା ବ୍ୟାରିକେଡକୁ ହଟାଯାଇ ନୂଆ ବ୍ୟାରିକେଡକୁ ନୂଆବର୍ଷ ପାଇଁ ପ୍ରସ୍ତୁତ କରାଯାଉଛି। ତେବେ ଚଳିତ ବର୍ଷ ମାର୍କେଟ ଛକଠାରୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
1 ତାରିଖ ଦିନ ମଧ୍ୟ 1:30ରୁ ମ୍ୟାକ୍ସିମମ୍ 2ଟା ଭିତରେ ଦ୍ୱାର ଖୋଲାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଯିବ। ଯେହେତୁ ତାପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ଦ୍ୱାରପାଳ ପୂଜା ଯେଉଁଭଳି ଭାବରେ ହେବା କଥା, ପହିଲି ଭୋଗ, ଧୂପ, ସେହିଭଳି ଭାବରେ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ଯଦି ସେଟା ହେଲା, ତେଣୁ ଏଇଭଳି ଭାବରେ କଲେ କମ୍ ସେ କମ୍ 10ଟାରୁ 11ଟା ଭିତରେ ଆମର ଶ୍ରୀମନ୍ଦିରରେ ପ୍ରାୟ ଭୋଗ ମଣ୍ଡପ ସରିଯିବ।
ରାତି 10ଟା ସୁଦ୍ଧା ଆମେ ପୌଡ଼ କରିବାର ବନ୍ଦୋବସ୍ତ କରାଯାଇଛି। ତାପରେ ରାତି 1ଟାକରେ ପୁଣି ଖୋଲିବ। ଏବଂ ତାର ଖୋଲିବା କାରଣ ହେଉଛି 1ଟାରେ ପରେ କଲେ ଆମେ 1 ତାରିଖ ଦିନ ଆମେ ଦର୍ଶନାର୍ଥୀମାନଙ୍କୁ ସହଳ ମହାପ୍ରସାଦ ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ 11ଟା 12ଟା ସୁଦ୍ଧା ଯେମିତି ମହାପ୍ରସାଦ ପାଇ ଖୁସିରେ ସେ ଘରକୁ ଫେରିପାରିବେ।
बहुत बार आए थे, लेकिन इस बार का सिस्टम बहुत अच्छा है, फैसिलिटीज़ बहुत अच्छे हैं और माने बहुत माहौल भी बहुत अच्छा लगा है। बहुत कुछ सुविधाएं दिया गया है, लाइन में भी है, पंडा सब के भी ये है, सब कुछ माने अच्छा है, पहले से बहुत अच्छा है।
कि पूरा साल अच्छा जाए और सब अच्छे रहे, इसीलिए मतलब वो जो बहुत जल्दी जल्दी होता है ना, मतलब जल्दी जाओ ये करो, उससे अच्छा कि थोड़ा सा बैठ पाएंगे, थोड़ा धीरे धीरे आएंगे, थोड़ा मतलब उनको सीनियर सिटीजन के लिए थोड़ा होना चाहिए।
ଶ୍ରୀକ୍ଷେତ୍ରରେ ଡିସେମ୍ବର 31 ଓ ନୂଆବର୍ଷ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 3 ଥାକିଆ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ବାମ ପାର୍ଶ୍ୱ ରାସ୍ତାରେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ପର୍ଯ୍ୟଟକଙ୍କୁ ସହାୟତା ପାଇଁ 4ଟି ଟୁରିଷ୍ଟ ପୋଲିସ ସହାୟତା କେନ୍ଦ୍ର ସହରରେ ଖୋଲାଯିବ। ସହରକୁ ଆସୁଥିବା ଚାରିଚକିଆ ଓ ତିନିଚକିଆ ଗାଡ଼ିକୁ ମାର୍କେଟ ଛକ କମ୍ପ୍ଲେକ୍ସ ଗ୍ରାଉଣ୍ଡ ଓ ଜଗନ୍ନାଥ ବଲ୍ଲଭରେ ପାର୍କିଂରେ ରଖିବା ଲାଗି ବ୍ୟବସ୍ଥା ହୋଇଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ହେବ 24 ଘଣ୍ଟିଆ ପାଟ୍ରୋଲିଂ।
ଏଥିସହିତ ସମୁଦ୍ର ସ୍ନାନକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ 90 ଜଣ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯିବାର ବ୍ୟବସ୍ଥା ହୋଇଛି। ସମୁଦ୍ରକୂଳ ଅଞ୍ଚଳ, ସହରରେ ଟ୍ରାଫିକ୍ ଓ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 25 ଜଣ DSP ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ASI, sub inspector, inspector ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ।
ଏଥର ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ୍ ଫୋର୍ସ, 25 ଜଣ ଡିଏସ୍ପି, 260 ଜଣ ଏସ୍ଆଇ, 2 ଜଣ ଅତିରିକ୍ତ ଏସ୍ପି, 48 ଜଣ ଇନ୍ସପେକ୍ଟର, 800 କନେଷ୍ଟବଳ ଓ ହୋମଗାର୍ଡ ନିୟୋଜିତ ହେବେ। ଖୋଦ୍ ପୁରୀ ଏସ୍ପି ଏହାର ତଦାରଖ କରିବେ, ଯାହାର ବ୍ଲୁପ୍ରିଣ୍ଟ ସମୀକ୍ଷା କରିଛନ୍ତି ପୋଲିସ ଡିଜିପି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେବା ପରେ ସସ୍ପେଣ୍ଡ ହେଲେ ଲାଞ୍ଚୁଆ ଆଇଏଏସ୍। ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ମୋ ସରକାର ଯୋଜନା ଅଧୀନରେ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଲାଞ୍ଚ ନେଇ ଧରାପଡ଼ିବା ଏବଂ ଗିରଫ ହେବା ବିଜୟ କେତନ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର।
ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଇଏଏସ୍। ଗିରଫ ହେଲେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ। IAS Bijan Ketan Upadhyay. Bill pass କରାଇବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ବିଜୟ କେତନ। ଠିକ୍ ସେହି ସମୟରେ ନିଜ ଅଫିସରେ ହିଁ ବିଜୟ କେତନଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ି ଜଣେ ବଡ଼ ବାବୁ ଗିରଫ ହେବା ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ବିଜୟଙ୍କ ନାଁରେ ଆସିଥିଲା ଅଭିଯୋଗ। ଅଭିଯୋଗ ମିଳିବା ପରେ ତାଙ୍କୁ ଗିରଫ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଗତ କିଛି ଦିନ ଧରି ବିଜୟ କେତନ ଲାଞ୍ଚ ମାଗୁଥିବାର ଅଭିଯୋଗ ଆସିଥିଲା। ଏପରିକି ତାଙ୍କ ଟେଲିଫୋନ୍ ବାର୍ତ୍ତାଳାପ ଭିଜିଲାନ୍ସର ହସ୍ତଗତ ହୋଇଥିଲା। ବିଜୟ କେତନଙ୍କୁ ଗିରଫ କରିବା ପରେ ତାଙ୍କ ନିଜ ଘର ବାଲେଶ୍ୱରର ସୋର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି।
ଏଇ ଯେଉଁ କଥାଟା ଘଟିଛି, ତାକୁ ଆଉ ବେଖାତିର କରିକି ଆଗେଇଲେ ବୋଲି ଏଇଟା ହେଲା ଗୋଟେ ଟ୍ରାପ୍ କେସ୍। ଆଗରୁ ଏମିତି କ'ଣ ହେଉନଥିଲା? ହେଉଥିଲା, କିନ୍ତୁ ଟ୍ରାପ୍ ଆଇଏଏସ୍କୁ ଟ୍ରାପ୍ କରିନାହାନ୍ତି। ଆଇଏଫ୍ଏସ୍ ହେଇଛନ୍ତି ଗୋଟେ ଗଛ ହାଇଦ୍ରାବାଦ ଦେଉଥିବାର। ଆଉ ଏମାନେ ଆଇଏଏସ୍, ମୁଁ ଥିଲାବେଳେ ଆଇଏଏସ୍ 3 ଜଣ 4 ଜଣଙ୍କ ନାଁରେ କେସ୍ ହେଇଛି।
କାରଣ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ସିଧା ଲାଞ୍ଚ ନେଉଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଫିସର ଧରାପଡ଼ିବା ବୋଧେ ବହୁତ ବିରଳ। ତେଣୁ ଏହାର ଗୋଟେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିବ। ଆଉ ଭିଜିଲାନ୍ସ ଯେଉଁ ଇନିସିଏଟିଭ୍ ନେଇଛି, ଆକ୍ସନ୍ ନେଇଛି, ପ୍ରମ୍ପ୍ଟ ଆକ୍ସନ୍ ନେଇଛି ଏବଂ ତାପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ଭିଜିଲାନ୍ସ ନିଶ୍ଚିତ ଭାବରେ ନେଉଥିବ ବୋଲି ମୋ ଧାରଣା।
ବିଜୟ କେତନ 2009 ବ୍ୟାଚ୍ର ଓଡ଼ିଆ ଆଇଏଏସ୍। ଘର ବାଲେଶ୍ୱର ଜିଲ୍ଲା ସୋରରେ, ଶ୍ୱଶୁର ଘର କଟକର ତୁଳସୀପୁରରେ। ସେ 2008 ବ୍ୟାଚ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଥିଲେ। ବିଜୟ 2014-15ରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ। 2015-16ରେ ଜଗତସିଂହପୁର ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାଛଡ଼ା ସେ ଜଳସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବେ କାମ କରିଥିଲେ। ବର୍ତ୍ତମାନ ବିଜୟ ଉଦ୍ୟାନ ଓ କୃଷି ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ବିଜୟ ଗିରଫ ପରେ ଆଇନଗତ ଦିଗକୁ ନେଇ ଆଲୋଚନା ଚାଲିଛି।
ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେ ଲାଞ୍ଚ ନେବା ଅଭିଯୋଗ ହେଉ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା କଥା ହେଉ, ତାଙ୍କ ପାଇଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 2018 ଅନୁସାରେ ସେମାନଙ୍କୁ ତଦନ୍ତକାରୀ ଅଫିସର ଗିରଫ କରିପାରିବେ ଏବଂ ଯେଉଁଥିରେ କି ପନିସମେଣ୍ଟ ଅଛି ସର୍ବନିମ୍ନ 3 ବର୍ଷ ଏବଂ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି 7 ବର୍ଷ।
2 ଦିନ ତଳେ ଉଦ୍ୟାନ ଓ କୃଷି ବିଭାଗର ଜଣେ ମାଳି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଚଢ଼ାଉ ପରେ ଜଣାପଡ଼ିଥିଲା ଯେ ମାଳି ଜଣକ କୋଟିପତି। ଏବେ ପୁଣି ସେହି ବିଭାଗର ସର୍ବୋଚ୍ଚ ଅଧିକାରୀ ଭିଜିଲାନ୍ସ ଜାଲରେ।
Bureau report, news 18 Odia.
ତେବେ ଲାଞ୍ଚ ନେବା ଅଭିଯୋଗରେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ ଗିରଫ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ବାପା ରବି ନାରାୟଣ ଉପାଧ୍ୟାୟ। କହିଛନ୍ତି, ଘଟଣା ସମ୍ପର୍କରେ ଗଣମାଧ୍ୟମରୁ ଜାଣିଲି, ପ୍ରକୃତ କଥା କ'ଣ ଜାଣିନି। ବିଜୟଙ୍କୁ କେହି ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି ରବି ନାରାୟଣ।
ଭିଜିଲାନ୍ସ ରେଡ୍ କ'ଣ ହେଇଛି ନ୍ୟୁଜ୍ରେ ଯାହା ଦେଖିଲି। ଆଉ ଏଟା କ'ଣ ହେଇଛି, ସେ ସେଠି ଭୁବନେଶ୍ୱର ଅଛି ନା, ମୁଁ ତ ଏଠି ଅଛି ନା, କିଛି ଜାଣିନି। କ'ଣ ଗଲେ ଜଣାପଡ଼ିବ, ସେଠିକି ପଚାରିଲେ କ'ଣ ଘଟଣା ହେବ, କିଏ କ'ଣ କରିଛି, ମିସଚିଫ୍ କରିଛି, କ'ଣ କରିଛି, ବଦମାସି କରିଛନ୍ତି, କିଏ ତାକୁ ଫସେଇଛନ୍ତି, ଏଇ ଜିନିଷ ଜଣାପଡ଼ୁଛି ଯାହା। ହଁ, ସବୁ ସହଯୋଗ କଲେ, ସବୁ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ତନ୍ନ ତନ୍ନ କରିକି ଟିକେ ନିକି ଜିନିଷ ଦେଖୁଛନ୍ତି।
ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ବିଭାଗ ଆଇଏଏସ୍ ଡକ୍ଟର ବିଜୟ କେତନ ଉପାଧ୍ୟାୟଙ୍କ ସମେତ ୟେସ୍ ବ୍ୟାଙ୍କ ବାପୁଜୀ ନଗର ଶାଖାର ରିଲେସନସିପ୍ ମ୍ୟାନେଜର ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ଡକ୍ଟର ଉପାଧ୍ୟାୟଙ୍କ ପକ୍ଷରୁ ସନ୍ତୋଷ ଲକ୍ଷେ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ପରେ ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ପକ୍ଷରୁ ଜାଲ ବିଛାଯାଇଥିଲା। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ୟେସ୍ ବ୍ୟାଙ୍କ ଶାଖା ଆଗରୁ ସନ୍ତୋଷ ପଟ୍ଟନାୟକଙ୍କୁ ଧରିଥିଲା ଭିଜିଲାନ୍ସ। ସନ୍ତୋଷଙ୍କର ପ୍ୟାଣ୍ଟ ପକେଟରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ଆଇଏଏସ୍ ଉପାଧ୍ୟାୟ ଏବଂ ସନ୍ତୋଷ ପଟ୍ଟନାୟକ ଧରାପଡ଼ିବା ପରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରରେ ଥିବା ସେମାନଙ୍କର ଅଫିସ, ଘର, ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଥିଲା। ଏବେ ଦେଖିବା ପାଣିପାଗ ଅପଡେଟ୍। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼ ସାଙ୍ଗକୁ କୋହଲା ପବନ ମଞ୍ଚ ଦୋହଲାଇ ଦେଉଛି। ପାଗକୁ ଦେଖିଲେ ଡର ଲାଗୁଛି। ଲୋକେ ନିଆଁ ଜାଳି ଉଷୁମ ହେଉଛନ୍ତି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନାହିଁ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ ଭାଙ୍ଗିଛି ତାପମାତ୍ରା। ସବୁଠାରୁ ଶୀତଳ ସହର ପାଲଟିଛି ସୋନପୁର। ତାପମାତ୍ରା ରହିଛି 5.4 ଡିଗ୍ରୀ। ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 5.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାସ୍ତାଘାଟ ସୁନସାନ ହୋଇଯିବା ସହିତ ଦୋକାନ ବଜାର ବି ବନ୍ଦ ରହୁଛି। ତେବେ ଆଜିଠୁ ରାତିରେ ତାପମାତ୍ରା ଟିକେ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ କହିଛି। ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁରରେ ପୂର୍ବ ଭଳି ଥଣ୍ଡା ବଜାୟ ରହିବ, ଅର୍ଥାତ୍ ଏସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ରହିବ। ତେବେ ଏଥର ନୂଆ ବର୍ଷରେ ହାଲକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 1 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ଏହାପରେ ପୁଣି ଥରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଗକୁ କେମିତି ପାଗ ଆଶା କରାଯାଇପାରେ ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ଅଜେଶ, ସିଧାସଳଖ ଦୁଇଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ। ଆଜିର ତାପମାତ୍ରା କ'ଣ କହୁଛି, କାଲି ରାତିରେ କେମିତି ଥଣ୍ଡା ଅନୁଭୂତ ହୋଇଛି ରାଜ୍ୟର ବିଭିନ୍ନ କୋଣରେ ଜାଣିବା ପାଇଁ ଚାହିଁବି, ଅପଡେଟ୍ କ'ଣ ରହିଛି, ତା ସହିତ ନୂଆ ବର୍ଷର ମଜାକୁ ଭିଜେଇବ କି ବର୍ଷା?
ନିଶ୍ଚିତ ଭାବେ ଦେଖନ୍ତୁ ଯାହା ଅପଡେଟ୍ ଆସୁଛି, କାରଣ 1 ତାରିଖ ଏବଂ 2 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବିଶେଷ କରି 1 ତାରିଖ ଦିନ ଯଦି ଆମେ କହିବା ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ ଏବଂ କେଉଁଝର ଆଦି ଜିଲ୍ଲା ପାଇଁ ମଧ୍ୟ ବର୍ଷା ମଧ୍ୟ ସୂଚନା ଜାରି ରହିଛି ଏବଂ 2 ତାରିଖ ମଧ୍ୟ ଅନେକ ପାଖାପାଖି 8ଟି ଜିଲ୍ଲାରେ ମଧ୍ୟ ବର୍ଷା ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଜାଗୃତି, ଶୀତ କଥା ଯଦି କହିବା, ସାରା ରାଜ୍ୟରେ ତମାମ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ରାଜଧାନୀରେ ମଧ୍ୟ ଶୀତ ଦେଖାଯାଉଛି। 2-3 ଦିନ ହେବ ଶୀତର ତ ପ୍ରଭାବ ମଧ୍ୟ ଅଧିକ ରହିଛି। ଆମେ ସିଧାସଳଖ ଚିତ୍ର ଦେଖେଇବୁ, ହେଉଛି ରାଜଧାନୀର କଳ୍ପନା ଅଞ୍ଚଳରେ ଏକ ସ୍ଥାନର ଚିତ୍ର। ଲୋକମାନେ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ନିଜେ ସେମାନେ ନିଆଁ ପୁହୁଁଛନ୍ତି ରାସ୍ତା କଡ଼ରେ ନିଆଁ ଜାଳି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କାରଣ ଦେଖାଯାଉଛି ରାସ୍ତାଘାଟ ତ ଅବଶ୍ୟ ଯେଉଁ ପରିମାଣରେ ଗହଳି ରହିବା କଥା ରହୁନାହିଁ, ସୁନସାନ ରହୁଛି। ଏଭଳିକି ରାସ୍ତାଘାଟର ସମସ୍ତ ଚା ଦୋକାନରେ ମଧ୍ୟ ଭିଡ଼ ଦେଖୁଛୁ ଆମେ। କିନ୍ତୁ ଯଦି ଦେଖିବା ଏହି ସ୍ଥାନରେ ଲୋକମାନେ ସକାଳୁ ନିଆଁ ପୁହୁଁଛନ୍ତି ଏବଂ ଯେତେବେଳେ ରାତିରେ ଯେତେବେଳେ ଶୀତ ଯେହେତୁ ଅନେକ ପ୍ରଭାବ ରହୁଛି, ତେଣୁ ତା ପ୍ରଭାବରେ ଅସ୍ତବ୍ୟସ୍ତ ଯେହେତୁ ହୋଇପଡ଼ୁଛନ୍ତି, ସେମାନେ ନିଆଁ ପୁଇ ନିଜକୁ ମଧ୍ୟ ଆଶ୍ୱସ୍ତ ମଧ୍ୟ କରୁଛନ୍ତି। ଯଦି ଏଠି ସୂଚନା ଦେବାକୁ ଯଦି କହିବା ଯେ ଆପଣ ଯେମିତି କହୁଥିଲେ ଯେ ବର୍ଷାକୁ ଯେହେତୁ ନବବର୍ଷ ଭିଜେଇ ପାରେ, ତେଣୁ 1 ତାରିଖରେ ଯାହା ବି ସୂଚନା ରହୁଛି ପାଖାପାଖି 8ଟି ଜିଲ୍ଲାରେ ରହିଛି, ଯେଭଳି କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଏବଂ ଆଦି ସ୍ଥାନରେ ବର୍ଷା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ। ଏଭଳିକି ଯଦି କହିବା 2 ତାରିଖରୁ ସାମାନ୍ୟ ତାପମାତ୍ରା ମଧ୍ୟ କିଛି ସ୍ଥାନରେ ମଧ୍ୟ ଆହୁରି ପୁନର୍ବାର ମଧ୍ୟ ବଢ଼ିବ ଏବଂ ଶୀତ ମଧ୍ୟ ପୁନର୍ବାର ମଧ୍ୟ ଅନୁଭୂତ ହେବ ବୋଲି ମଧ୍ୟ ସୂଚନା ଆସୁଛି। ତେବେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠାରେ ରହିଛନ୍ତି, କିଭଳି ଭାବେ ଶୀତ ହେଇଥିଲା ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବେ ଶୀତ ଅନୁଭୂତ କରୁଛନ୍ତି? କାରଣ ଦେଖିବା 2 ଦିନ 3 ଦିନ ହେବ ଯେଭଳି ଭୁବନେଶ୍ୱର ହେଇଛି, କିଭଳି ଅନୁଭବ ହେଉଛି ଶୀତ?
ଥଣ୍ଡା ତ ପ୍ରବଳ ହେଉଛି, ମାନେ ସକାଳୁ ଉଠିଲା ମାନେ ନିଆଁ ନହେଲେ ଗରମ ପୋଷାକ ଏସବୁ ଯଦି ନ ହେଉଛି, ମାନେ ଗୋଟେ ଲୋକ ବାହାରକୁ ବାହାରିବା ପାଇଁ ମାନେ ଅସମ୍ଭବ ହେଇଯାଉଛି। ତାପରେ ଗରମ ଚାହା ଟିକେ ନହେଲେ ବି ଦିନକୁ ଦିନ ମାନେ ଏତେ ଥଣ୍ଡା ବଢ଼ିଯାଉଛି ଯେ ଆଉ ମାନେ ଗରମ ଟିକେ ନହେଲେ ଲୋକ କୋଉଠି ବି ସମ୍ଭାଳି ପାରୁନାହାନ୍ତି, ଏମିତିଆ ଥଣ୍ଡା ହେଉଛି।
ଭାଇ, କିଭଳି ଶୀତ ଅନୁଭବ କରୁଛନ୍ତି?
ଆଜ୍ଞା, ଶୀତ ବହୁତ ବହୁତ ଜୋରରେ ଶୀତ ହେଉଛି।
କେମିତି ଶୀତ ହଉଛି? କେମିତି କଣ ରହୁଛନ୍ତି?
ଚଳି ଯାଉଛି ଏମିତି, ଆଉ ସମ୍ଭାଳି ପାରୁଛି, କେଉ ସମ୍ଭାଳି ପାରୁନି ଆଜ୍ଞା। ଏଇଭଳି ଆମେ କାମ ଚାଲିଛି।
କେମିତି ଆପଣ ତ ରାଜଧାନୀରେ ରହୁଛନ୍ତି, କେମିତି ଶୀତ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଗଠାରୁ ବହୁତ ଜୋର ଶୀତ ହେଉଛି, ଆଉ ସେମାଳ ବି ହେଇଯାଉଛି, ଆଉ କିଛି କରି ହେଉନି। ଏମିତି ନିଆଁ ଜାଳିକି ଏମିତି ସବୁ ପୁଆପୁଇ କରୁଛୁ, ଏମିତି ସବୁ ରହୁଛୁ ଆଉ।
ଦେଖନ୍ତୁ ଜାଗୃତି, ଏଇଭଳି ଗୋଟିଏ ସ୍ଥାନ ନୁହେଁ, ଏଭଳି ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଲୋକମାନେ ନିଆଁ ପୁଉଁଛନ୍ତି ଏବଂ ନିଜକୁ ମଧ୍ୟ ଶୀତରୁ ଆଶ୍ୱସ୍ତ କରୁଛନ୍ତି। କାରଣ ଯେହେତୁ ସୂଚନା ରହୁଛି, ଆପଣ ଏଠି ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ, ଚା ଦୋକାନରେ ମଧ୍ୟ ଭିଡ଼ ରହୁଛି, କାରଣ ଲୋକମାନେ ଚା ପିଇକି ମଧ୍ୟ ସାମାନ୍ୟ ଏଥିରୁ ମଧ୍ୟ ରିଲାକ୍ସ ହେଉଛନ୍ତି। କାରଣ ଶୀତ ଯେଭଳି ଭାବେ ପ୍ରଭାବ ରହୁଛି, ରାତି ସାରା ଶୀତ ଯେଭଳି ଭାବେ ତାପମାତ୍ରା କମ୍ ରହୁଛି। କାରଣ ଆମେ ଭୁବନେଶ୍ୱର କଥା ନଜର ପକାଇବା, ଭୁବନେଶ୍ୱର ଯାହା ଗତକାଲିର ଥିଲା ସୂଚନା ଥିଲା ପାଖାପାଖି 10 ଡିଗ୍ରୀ, 10.6 ଡିଗ୍ରୀ ଥିଲା, କିନ୍ତୁ ତାର ଅପଡେଟ୍ ସୂଚନା ପୁନର୍ବାର ଯେତେବେଳେ ଗତକାଲି କେତେ ରାତିରେ ଆସି 9ଟା ପରେ ଅବଶ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ଦେଖିବା ଯେଉଁଭଳି ଭାବେ 2-3 ଦିନ ହେବ ସୋନପୁର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯେଉଁ ଭୁବନେଶ୍ୱର 10ଟି ପାଖାପାଖି 16ଟି ସହରରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି ଏବଂ ଏଇ ତାପମାତ୍ରା ଯେହେତୁ କମ୍ ରହୁଛି, ଆସନ୍ତାକାଲି 1 ତାରିଖ ଏବଂ 2 ତାରିଖ ସାମାନ୍ୟ ବର୍ଷା ହେବ ଏବଂ ବର୍ଷା ପରେ ମଧ୍ୟ ତାପମାତ୍ରା ପୁନର୍ବାର ମଧ୍ୟ ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ଜାଗୃତି।
ତେବେ ଥଣ୍ଡା ଟିକିଏ ମାତ୍ରାରେ କମି ପ୍ରତିନିଧି ଅଜେଶ ମଲ୍ଲିକ, ମୋଟାମୋଟି ଭାବରେ ଆପଣ ରାଜ୍ୟରେ କ'ଣ ଚିତ୍ର ରହିଛି ସେ କଥା ତ କହିଲେ, କିନ୍ତୁ ନୂଆ ବର୍ଷ ମାନେ ଆସନ୍ତାକାଲି କିଛିଟା ମାତ୍ରାରେ କିଛି ଅଞ୍ଚଳରେ ବର୍ଷା ହେଇପାରେ। ପାଣିପାଗ ବିଭାଗ ତାକୁ ନେଇକରି କ'ଣ ତାର ପ୍ରେଡିକ୍ସନ ରହିଛି ସେ ସମ୍ପର୍କିତ ସବିଶେଷ ତଥ୍ୟ ବି ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ମୋର ସହଯୋଗୀ। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ୟାନ୍ ଏବଂ ଆଧାର ଲିଙ୍କ ସମୟସୀମା ପୁଣି ଥରେ ବୃଦ୍ଧି ହୋଇଛି। ପ୍ୟାନ୍ ଆଧାର ଲିଙ୍କ ସମୟସୀମା ଆଜି ଶେଷ ହେଉଥିଲା, କିନ୍ତୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଏହାର ସମୟସୀମା 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଅଷ୍ଟମ ଥର ପାଇଁ ସମୟସୀମା ବୃଦ୍ଧି କରିଛନ୍ତି ସରକାର। ଆୟକର ଦାଖଲ ପାଇଁ ଆଧାରକୁ ପ୍ୟାନ୍ ସହିତ ଯୋଡ଼ିବା ଅନିବାର୍ଯ୍ୟ। ଗତବର୍ଷ ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ଆଧାର ଯୋଜନାକୁ ସାମ୍ବିଧାନିକ ସ୍ତରରେ ଠିକ୍ ବୋଲି କହିଥିଲେ। ଆଉ ପ୍ୟାନ୍ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିବା ଆଇନସମ୍ମତ ବୋଲି କହିଥିଲେ ସୁପ୍ରିମକୋର୍ଟ। ଆୟକର ବିଭାଗର ୱେବସାଇଟ୍ ବା ଏସ୍ଏମ୍ଏସ୍ ଜରିଆରେ ଆଧାର ସହିତ ପ୍ୟାନ୍ ଲିଙ୍କ କରିହେବ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କର ଆଟହାସ୍ୟ ଏବଂ ଅତ୍ୟାଚାର କମିବ ମେଦିନୀ। ଦେଶ ବିଦେଶର କଳାକାରଙ୍କର ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ସେହିପରି ଜିରା ନଦୀ ପାଲଟିବ ଯମୁନା ନଦୀ। ମହାରାଜ କଂସ ଏବଂ ପାତ୍ର ମନ୍ତ୍ରୀଙ୍କ ପାଇଁ ଘୋଡ଼ା, ହାତୀ, ଓଟ ପହଞ୍ଚି ସାରିଛନ୍ତି। ପରମ୍ପରା ଅନୁଯାୟୀ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ତାଙ୍କର ଗୁରୁମାତାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଧନୁଯାତ୍ରା ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ ବନ୍ଦୋବସ୍ତ ବି କରାଯାଇଛି। ସୁରକ୍ଷା, ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ ଫୋର୍ସ, 6 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ମଥୁରା ନଗରୀ ଆଉ ଗୋପପୁରରେ 30ଟି ସିସିଟିଭି ଲଗାଯିବ। ଆଜି ଉଦ୍ଘାଟନୀ ଉତ୍ସବରେ 20ଟି ସାଂସ୍କୃତିକ ଦଳର 1500 କଳାକାର ଯୋଗଦେବେ। ମହୋତ୍ସବରେ 120ଟି ସାଂସ୍କୃତିକ ଦଳର 5000 କଳାକାର ଯୋଗ ଦେବାର ଅଛି।
ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ସ୍ତ୍ରୀ ଜମ୍ବୁବତୀ ଶତପଥୀ, ଯିଏକି ମହାଗୁରୁଙ୍କର ସ୍ତ୍ରୀ, ଆଜି ସେ ମା ବଞ୍ଚିଛନ୍ତି। ତେଣୁ ତାଙ୍କୁ ଆଜି ମୁଁ ପାଦ ଦର୍ଶନ କଲି, ପୁଷ୍ପମାଲ୍ୟ ଅର୍ପଣ କଲି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି।
ସାଂସ୍କୃତିକ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ 6ଟା ସମୟରେ ସେଇଠୁ ଶୋଭାଯାତ୍ରା ଆସିବ ରାଜଦରବାର ହାଟପଦାକୁ। ରାଜଦରବାରରେ 7ଟା ସମୟରେ ଉଦ୍ଘାଟନ କରାଯିବ ଏବଂ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ବିଧାୟକ ସେମାନେ ତାଙ୍କର ଉଦ୍ଘାଟନ କରିବେ।
ଚାରିଟା ପୁଲିସ ସହାୟତା କେନ୍ଦ୍ର ଆମେ ଖୋଲିଛୁ, ଯେଉଁ ଯେଉଁ ଜାଗାରେ ଭିଡ଼ର ଆମକୁ ବେଶୀ ସମ୍ଭାବନା ଅଛି, ଯେମିତି ଜଜ୍ ହାଇସ୍କୁଲ ପଡ଼ିଆ ହେଲା, ଯେଉଁଠି ମୀନା ବଜାର ରହିବ, କଂସ ମଞ୍ଚ ହେଲା, ରଙ୍ଗମହଲ ଏବଂ ଗୋପପୁରରେ ଆମେ ଆମର ପୁଲିସ ସହାୟତା କେନ୍ଦ୍ର କାମ କରିବ। ସେଇ ସବୁ ସହାୟତା କେନ୍ଦ୍ର ଗୁଡ଼ାକ ମହିଳା ଶିଶୁ ଡେସ୍କ ଭାବରେ ମଧ୍ୟ ଆମେ ତାକୁ ଘୋଷଣା।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ଏ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।